କଣ କିଛି ଶୁଣୁନାହାନ୍ତି? ଝିଅ, ସିଏ ତମ ଝିଅଟି?
ସାବତ ଝିଅ।
କଣ ହେଲା? ମଧୁମିତା ତମ ସାବତ ଝିଅ? ଆଁ? ହଁ।
ବେ, ମୁଁ କୋଲକାତାରେ ଥିଲାବେଳେ ୟା ମାକୁ ଦେଖି ଫସିଗଲି।
ଏ?
ବେ, ଏମିତି ଫସିଲି, ମୋଠୁ 15 ବର୍ଷ ବଡ ହେଲେ ବି ବଙ୍ଗାଳକି ଉଠେଇ ନେଇ ପଳାଏ।
ବଡ?
ଯେ ଉଠେଇ ନେଇ ଆସିଲି ଭାଇ, ଏଠି ଆସିକି ପହଞ୍ଚିକି ଦେଖିଲା ବେଳକୁ 6 ମାସରେ ଛୁଆ।
ତା ମାନେ ମଧୁ
ମୋ ପ୍ରଡକ୍ଟ ନୁହଁ ନା।
ଧନ୍ୟ, ତା ମାନେ 100 ଗ୍ରାମ ସାଙ୍ଗରେ 50 ଗ୍ରାମ ଫ୍ରି। ହଁ, ଏବେ ତ ଯୁଗ ସେଇଆ ଚାଲିଛି ଆଉ। ଏଇ ଦେଖୁନ, ଡାବର ରେଡ୍ ଜେଲ୍ ସାଙ୍ଗରେ ଆୟୁର୍ବେଦୀୟ ଶକ୍ତି ଫ୍ରି। ଆଉ ସେମିତି ପ୍ୟାଣ୍ଟ ସାଙ୍ଗରେ ଚଡ଼ି ଫ୍ରି, ବାଲ୍ଟି ସାଙ୍ଗରେ ମଗ ଫ୍ରି। ଆଉ ତମେ ସେମିତି ଗାଈ ସାଙ୍ଗରେ ବାଛୁରୀ ଭିତରୁ ଫ୍ରି ପାଇଗଲ। ଆଉ କଣ ଥିଲା କଣ? ହେଲେ ଗୋଟେ କଥା ମୋ ମୁଣ୍ଡରେ ଜମା ପଶୁନି। ମଧୁମିତା ଯଦି ତମ ସାବତ ଝିଅ, ତା ମା ମରିଯିବା ପରେ ତମେ ତାକୁ ପାଳି ପୋଷି ବଡ କଲ କାହିଁକି? ଆଜି ପୁଣି ବାହା ଦେବାକୁ ଯାଉଛ କେମିତି? କଣ ହସିଲ କାହିଁକି? ନା, କାହିଁ ହସିଲ କହୁନ? ହଁ ହଁ, କୁହ।
ୟାର।
ହଁ, କହୁନ।
ବେ, କଥା ତ ସେଇଠି।
କୋଉଠି?
ମଧୁ ହଉଛି ମୋ ଧନ। ମୋ ସୁନା ଅଣ୍ଡା ଦିଆ କୁକୁଡ଼ା। ବେ, ତା ମା ମରିଗଲା ପରେ ତାକୁ ମୁଁ ବଢେଇ ବଢେଇ ବଡ କଲି। ସେ ଗୋଟେ ବଡ ଘର ଟୋକାକୁ ପ୍ୟାର କଲା। ଆସି ସେ ବଡ ଘରକୁ ବୋହୂ ହେଇକି ଯାଉଛି। ବେ, ନିମନ୍ତ୍ରଣ ଚୋବାଠୁ ଆରମ୍ଭ କରି ଭୋଜି ଭାତ ଯାଏ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ସବୁ ଗୋଟିଏ ଗୋଟିଏ ଟିପିକି ରଖିଛି।
କଣ ଲେଖିଛ?
ଦେଖ ଦେଖ, ସବ ଗୋଟିଏ ଗୋଟିଏ ଟିପିକି ରଖିଛି।
ଲେଖା ହେଇଛି।
ଏସବୁ ଟଙ୍କା ଆଗେ ବରବାଲା ପେମେଣ୍ଟ କରିବ।
କଣ?
ତାପରେ ବର ବେଦୀ ଉପରକୁ ଯିବ।
ବର ଦବ?
ନହେଲେ ଶଳା ଫେରେଇ ଦେବି।
ହଁ?
ଶଳା ବରକୁ ଫେରେଇ ଦେବି, ଫେରେଇ ଦେବି ଶଳା ବର।
ଧନ୍ୟ ଧନ୍ୟ କହିବ ତମ ବାପ ପଡ଼ିଆକୁ। ଇଚ୍ଛା ହଉଛି ତମ ଗୋଡ଼ତଳେ ନ ଦେଇକି ପଡ଼ିଯାନ୍ତି, ଆଉ ସେତିକି ବେଳକୁ ମୋ ପ୍ରାଣବାୟୁଟା ଉଡ଼ିଯାଏ। ମୁଁ ଅଧମ ବିକଳି ପାଣ୍ଡବ ତମ ଭଳି ମହାପୁରୁଷଙ୍କ କୃପାରୁ ଡାଇରେକ୍ଟ ସ୍ୱର୍ଗକୁ ପଳେଇ ଯାଏ।
ବେ, ତୁ ଆଉ କୋଉଦିନ ମୋ ଗୋଡ଼ତଳେ ପଡ଼ିବୁ, ଡାଇରେକ୍ଟ ସ୍ୱର୍ଗକୁ ଯିବୁ। ତୁ ଆଗେ ଯାଇକି ସେପଟେ ବାହାର କଥା ବୁଝାବୁଝା କରିଥା, ମୁଁ ଟିକେ ଫଟାଫଟ ମାରିଦେଇକି ଯାଉଛି।
କଣ ଆହୁରି ପିଇବ? ସମୟ ହେଇଗଲାଣି।
ବର ଆସିବା ସମୟ ପୁରା ହେଇଗଲାଣି।
ହଁ, ସେଇ କଥା ତ ମୁଁ କହୁଛି।
ଠିକ ଅଛି।
ହଁ?
ତୁ ଆଗେ ଯାଇ ଦେଖିଲୁ ମୋ ସାବତ ଝିଅ ସଜେଇ ହେଇଛି ନା ନା।
ହଁ, ସଜେଇ ହେଇଛି ମାନେ ପୁରା ଏରିଆ ଟୁଲକେଇ ଦଉଛି ନା ଆଉ। ଏଇ ଦେଖୁନ।
ଏ, ମୋ ଝିଅରେ।
ଶଳା।
ଶଳା, ତମ ଅଢେଇ ନେଇଗଲେ ମୋ ବାହାଘର ହବ କେମିତି? ମୁଁ ବେଦୀକୁ ଯିବି କେମିତି? କନିଆ ସାଜିବି କେମିତି? ଶଳା ମାରିକି ତ।
ଆସିଗଲେ, ଆସିଗଲେ, ପୁରା 150 କିଲୋମିଟର ସ୍ପିଡରେ ମହାବାତ୍ୟା ଭଳିଆ ବିଶାଖାପଟ୍ଟନର ଏକମାତ୍ର ଗୁଣବତୀ ଉଦଣ୍ଡି ଝିଅ ମିସ୍ ମଧୁମିତା କନ୍ୟା ବେଶରେ ଆବିର୍ଭାବ ହେଲେ। ଇରେ ହେ, ୟାଙ୍କ ଟୋଟାଲ ଫ୍ୟାମିଲିର ସ୍କ୍ରୁ କଣ ଢିଲା?
କହିଲୁ ବିକଳିଆ?
ହେଁ?
ଓ ସ୍କୁଲିଆ ଶଳା, ମାରିକି ତ।
ବିକଳିଆ କଣ? ମୋ ନାଁ ବିକଳି ଚରଣ ପାଣ୍ଡ। ଲୋକମାନେ ମତେ ପ୍ୟାର ସେ ଡାକନ୍ତି ଚୁଲବୁଲ ପାଣ୍ଡେ। ଆ ନାଁ ଶୁଣିଲେ ଏରିଆ କମ୍ପୁଛି। ତା ଛଡ଼ା ତୁ ବଡ଼ ଘରକୁ ବୋହୂ ସାଜି ଯାଉଛୁ କି? ଏ କଥା କଥାକେ ତୋ ପାଟିରୁ ଯେମିତି ଗୋ ଫ୍ରି ଭାଷା ବାହାରୁଛି, ହାତ ଉଠି ଯାଉଛି। ତୁ ବଡ଼ ଘରେ ଯାଇକି ଆଡଜଷ୍ଟ କରିବୁ କେମିତି? ତା ଛଡ଼ା ମୁଁ ବୁଝିପାରୁନି, ସେ ସହରୀ ବାବୁଟା ତୋ ଭଳି ଉଦଣ୍ଡି ଝିଅର ପ୍ରେମରେ ପଡ଼ିଲା କେମିତି?
ଏ, ବିକଳି ଶଳା, ତୋତେ ସେସବୁ କଥାରୁ କଣ ମିଳିବ? ବେ, ମୋ ଝିଅ ବଡ଼ ଘରକୁ ବୋହୂ ହେଇକି ଯାଉଛି ବୋଲି ତମ ଶଳାଙ୍କର ନାଇଁ କେଉଁ? କାନ୍ଦୁନୁ କାହିଁକି? କାହିଁକି ବୋବାଇ ଛାଡୁଛୁ? ଆରେ, ମତେ ଛାଡ଼ିକି ତୋ ଶାଶୁକୁ ଯାଉଛୁ ବୋଲି ମନ ଦୁଃଖ କରି କାନ୍ଦୁଛୁ? ଜମା କାନ୍ଦୁ। ଶୁଣ, ସେ ବିୟୁଟି ପାର୍ଲର ବାଲି, ଏ 3500 ଟଙ୍କା ନେଇ ତତେ ସଜେଇବି। ତୁ କନ୍ଦା କଟା କଲେ ତୋ ମେକଅପ୍ ଖରାପ ହେଇଯିବନି? ଶୁଣ, ଯଦି ତୋର କାନ୍ଦିବାକୁ ଏତେ ଇଚ୍ଛା ହଉଛି, ଜ୍ୱାଇଁ ପୁଅକୁ କହିକି 3-4 ଦିନ ଆମ ଘରକୁ ଛୁଟି ନେଇ ପଳେଇ। ଆମେ ବାପ ଝିଅ ବସିକି ବହେ କାନ୍ଦିବା। ତୁ ରଡି ଛାଡ଼ିକି କାନ୍ଦିବୁ, ମୁଁ ମାଲ ପିଇକି କାନ୍ଦିବି।
ମୁଁ ବାହାଘର ପାଇଁ ମନ ଖରାପ କରି କାନ୍ଦୁନି।
ଆଉ?
ମୁଁ ବାହାରେ ମୋ ଶାଶୁ ଘରକୁ ଚାଲିଗଲେ ଆମ ବାଡ଼ିରେ ଯେତେ ସବୁ ପିଜୁଳି ହେଇଛି, ଏକା ତମେ ଖାଇବ। ଏଇ କଥା ଭାବିଲା ବେଳକୁ ମତେ କାନ୍ଦ ମାଡୁଛି।
ବାଗି।
ଆବେ ଶଳା ପିଜୁଳି ଗଛ, ଆଉ ତୁ ଜମା ଫଳିବୁନି ବେ, ସବୁଦିନ ପାଞ୍ଚ ହେଇଯିବୁ। ମୋ ବାବା ତତେ ସେମିତି ଅନେଇଥିବ।
ହେ ଭଗବାନ! ଏ ମଧୁ, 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 ତୁ ଜମା କାନ୍ଦନା। ତୁ ଶାଶୁଘରକୁ ବିଦା ହେଇକି ଗଲା ବେଳକୁ ସେ ଗଛରେ ଯେତେ ପିଜୁଳି ଅଛି, ମୁଁ ସବୁ ଯାକ ତୋଳି ଆଣିକି ତୋ ଗାଡିରେ ଲୋଡ କରିଦେବି। ହଁ।
ନାଇଁ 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 ନାଇଁ।
ଆଉ?
ସେ ଗଛଟା।
ହଁ, ସେ ଗଛଟାକୁ ଉପାଡ଼ି ନେଇକି, ହଁ, ଗଛ ନବ। ଗଛଟାକୁ ଉପାଡ଼ି ନେଇକି ତ ଶାଶୁଘରେ ପୋତି ଦେଇ ତୁ ଡେଲି ପିଜୁଳି ଖାଇବୁ। ହେଲେ ଏଣିକି ଦୟା କରି ତୁ ଟିକେ ଭିତରକୁ ଯା।
ନା ନା।
ଏ ବର